ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର କଟକର ସୌମ୍ୟଜିତ ରାୟ ରେକର୍ଡ କରିବା ପାଇଁ ଏବେ ଚଳାଇଛନ୍ତି ପ୍ରୟାସ। କୁହାଯାଏ, ମେହନତ କଭି ବିଫଲତା ନାହିଁ ଲାତି, ଏବଂ ତା ସହିତ ତାଙ୍କର ଏଇ ଛୋଟ ଛୋଟ ପ୍ରୟାସ ହିଁ ତାଙ୍କୁ ଯେଦିନେ ସଫଳ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମହାନଦୀର ଗର୍ଭରେ ଜଳରାଶିରେ ଦେଖାଉଛନ୍ତି ସ୍କୁବା ଡାଇଭର କମାଲ କୌଶଳ, ଆଉ ସେ ପୁଣି ଉତ୍ତରପ୍ରଦେଶରୁ ଆସିଥିବା ବୀର ପୋଲିସ କର୍ମଚାରୀଙ୍କ ସହ। ବୀର ପୋଲିସ କର୍ମଚାରୀମାନେ ଯେମିତି ଦୌଡ଼ି ପକାଇ ଗଭୀର ଜଳରାଶିକୁ ଯାଉଛନ୍ତି, ଠିକ୍ ସମାନ ଢଙ୍ଗରେ କଟକର ଏହି 12 ବର୍ଷର ଶିଶୁ ସେୟା କରି ଦେଖାଉଛି। ଜେଜେବାପାଙ୍କ ଇଚ୍ଛା ଥିଲା ତାଙ୍କ ଦୁଇ ପୁଅଙ୍କୁ ପୋଲିସ କିମ୍ବା ବୀର ଯବାନ କରିବା ପାଇଁ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ପାଲଟି ଯାଇଥିଲା ପାଣିର ଗାର। ଆଉ ଏବେ ଜେଜେଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବାହାରି ପଡ଼ିଛନ୍ତି ନାତି, ଯାହା କୁହନ୍ତି ସୌମ୍ୟଜିତଙ୍କ ବାପା।
ତାର ଲକ୍ଷ୍ୟ କ'ଣ ରହିଛି ଯେ ମୁଁ ମୋ ବାପା ଜଣେ ଏକ୍ସ ଆର୍ମି, ଆଉ ବାପାଙ୍କର ଇଚ୍ଛା ଥିଲା ଯେ ଆମ ଦୁଇ ଭାଇ ଭିତରୁ, ଆମେ ଦୁଇ ଭାଇ ଅଛୁ, ବିଭୂତି କୁମାର ରାୟ, ବିଶ୍ୱଜିତ ରାୟ, ମୁଁ ବିଶ୍ୱଜିତ ରାୟ। ବାପାଙ୍କର ଆମର ଇଚ୍ଛା ଥିଲା ଯେ ଫ୍ୟୁଚର ଆମର ବଡ଼ ହେଲେ ଆମେ ଜଣେ ଆର୍ମି ଅଫିସର ହେବୁ, ଅଦରୱାଇଜ୍ ନହେଲେ ପୋଲିସ ଅଫିସର ହେବୁ। ତ ଆମେ ଗ୍ରାଜୁଏସନ୍ କରିବା ସତ୍ତ୍ୱେ ଆଉ କ୍ୱାଲିଫାଏ କରିପାରିଲୁନି ଆର୍ମି ପାଇଁ କି ପୋଲିସ ପାଇଁ। ତ ତେଣୁ ମୋ ଇଚ୍ଛା ଅଛି ଯେ ମୋ ପୁଅ ସ୍କୁବା ଡାଇଭିଂ କରି ଡକ୍ଟର ସବୀର ବକ୍ସ ଯେଉଁ ଆମର ଡାଇରେକ୍ଟର ଅଛନ୍ତି ବୋଟ୍ କ୍ଲବ୍ର, ତାଙ୍କ ଥ୍ରୁରୁ କ୍ରିସ୍ ଓଡ଼ିଶା ୟାଚିଂ ଆସୋସିଏସନ୍ରୁ କ୍ରିସ୍ ସେଠି ଟ୍ରେନିଂ ନେଉଛି। ଆଉ ଫ୍ୟୁଚରରେ ସେ ବଡ଼ ଲକ୍ଷ୍ୟ ରଖିଛି ଯେ ଡକ୍ଟର ସବୀର ବକ୍ସ ଭଳିଆ ବଡ଼ ସ୍କୁବା ଡାଇଭର ହେବ, ଆଉ ତାଙ୍କର ଯିଏ କୋଚ୍ ଅଛନ୍ତି ମାର୍କୋସ୍ ସାର୍, ଏକ୍ସ ମାର୍କୋସ୍ ପିତବାସ ସାସମଲ, ତାଙ୍କ ଭଳିଆ ଜଣେ ନାଭାଲ ଅଫିସର ହେବ ବୋଲି। ଆଉ
ବୟସ ମାତ୍ର 12 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଷଷ୍ଠ ଶ୍ରେଣୀ, କିନ୍ତୁ କାର୍ଯ୍ୟ ଜଣେ ଦକ୍ଷ ଯୁବକ ଭଳି। ଇଏ ହେଉଛନ୍ତି କଟକର ସୌମ୍ୟଜିତ ରାୟ। କଟକ ସିଲଭର ସିଟି ବୋଟ୍ କ୍ଲବରେ ଥିବା ମହାନଦୀର ଗଭୀର ଜଳରାଶିରେ ସେ ଚଳାଇଛନ୍ତି ଦୁଃସାହସିକ ସ୍କୁବା ଡାଇଭର ପ୍ରଶିକ୍ଷଣ। କେବଳ ସେତିକି ନୁହେଁ, ସୌମ୍ୟଜିତ ହେଉଛନ୍ତି ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ଏବଂ ତା ସହିତ ସେ ଜଣେ ଅବସରପ୍ରାପ୍ତ ମାର୍କୋସ୍ କମାଣ୍ଡୋ ପିତବାସ ସାସମଲଙ୍କ ଠାରୁ ମଧ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ପିତବାସଙ୍କ ପାଖରେ ଉତ୍ତରପ୍ରଦେଶ ପୋଲିସ ବିଭାଗରୁ କିଛି କର୍ମଚାରୀ ଆସି ପ୍ରଶିକ୍ଷଣ ନେବାକୁ ଆସିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି କୁନି ଶିଶୁ ସୌମ୍ୟଜିତ।
ମୋର ସିକ୍ସ କ୍ଲାସ୍, ସେଣ୍ଟ ଜାଭିୟର ହାଇସ୍କୁଲରେ ମୁଁ ପଢ଼େ। ମୋତେ ଏଇନେ 13 ଇୟର୍ସ ହେଲା। ସ୍କୁବା ଡାଇଭିଂ କୁହନ୍ତି ତାକୁ ଆଜ୍ଞା। ଏଇନେ 20 ଡେଜ୍ ହେବ ଶିଖିଲିଣି। ସେଇଟା ଡିପ୍ ଡାଇଭିଂ, ସ୍କୁବା ଡାଇଭିଂର ଡିପ୍ ଡାଇଭିଂ ଆଜ୍ଞା। ତା ପାଇଁ ତାର ଜ୍ୟାକେଟ୍ ରୁହେ, ଅକ୍ସିଜେନ୍ ରୁହେ, ତାକୁ ପିନ୍ଧିକି ଆମେ ତଳକୁ ଯାଉ। କାହିଁକିନା ମୋର ଡ୍ରିମ୍ ଅଛି ଗୋଟେ ଏକ୍ସ ନେଭି ହେବି, ନେଭି ହେବି, ସେଥିପାଇଁ ମୋର ଇଚ୍ଛା ଅଛି ସ୍କୁବା ଡାଇଭିଂ କରିବା ପାଇଁ। ସାର୍ ଆମର ଏକ୍ସ ନେଭି ମାର୍କୋସ୍ କମାଣ୍ଡୋ ପିତବାସ ସାସମଲ, ଆଉ ଆମ director international scuba diver Sabir Bux, ତାଙ୍କ ତତ୍ତ୍ୱାବଧାନରେ ଆମେ ସ୍କୁବା ଡାଇଭିଂ ଶିଖୁଛୁ। ଆମେ ଟ୍ରେନିଂ ନେଉଛୁ ଏଠି। ଆ ଦେହରେ ଗୋଟେ ମୁଁ ମୋର ଏଇନା ହେବ ଓଡ଼ିଶାର ୟଙ୍ଗେଷ୍ଟ ସ୍କୁବା ଡାଇଭର ହେବା ପାଇଁ ମୋର ଇଚ୍ଛା, ସେଥିପାଇଁ ସ୍କୁବା ଡାଇଭିଂ କରୁଛି ଆଜ୍ଞା। ତା ଦେହରେ ସ୍କୁବା ଡାଇଭିଂ ଶିଖିକି ରେସ୍କ୍ୟୁ ହେଇପାରିବ କି କ'ଣ ପଡ଼ିଗଲା ପାଣି ଭିତରେ, ତାକୁ ଯାଇକି ଖୋଜିକି ଆଣିପାରିବୁ, ଏଥିପାଇଁ ଆମେ ଶିଖୁଛୁ। ନାଇଁ, ଏବେ ଏକ୍ସପିରିଏନ୍ସ ହେଇଗଲାଣି, ଏତେ ଆଉ ଡର ଲାଗୁନି।
ମହାନଦୀର ଗଭୀର ନୀଳ ପାଣିକୁ ଦେଖିଲେ ସାଧାରଣ ଲୋକଟେ ଭୟଭୀତ ହେବା ସୁନିଶ୍ଚିତ ଅଟେ, କିନ୍ତୁ 12 ବର୍ଷର ସୌମ୍ୟଜିତଙ୍କ ପାଇଁ ଏହା ଏକ ନିର୍ଭୟର ଖେଳ। ପ୍ରତି ମିନିଟ୍ରେ ପାଣିରେ ବୁଡ଼ି ପାଖାପାଖି 10ରୁ ଅଧିକ ମୂଲ୍ୟବାନ ଜୀବନ ହାନି ହୋଇଥାଏ ବୋଲି କୁହନ୍ତି ମାର୍କୋସ୍ କମାଣ୍ଡୋ ପିତବାସ। ହେଲେ ଅନ୍ୟପଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଉଦ୍ଧାର କରିବାରେ ଆମ ରାଜ୍ୟ ହେଉଛି ସବୁଠୁ ଆଗରେ। ଯଦି ସୌମ୍ୟଜିତଙ୍କ ଭଳି ଅନ୍ୟ ପିଲାମାନେ ସୁଇମିଂ ହେଉ ବା ସ୍କୁବା ଡାଇଭ୍ ହେଉ ନିଜର ରୁଚିକୁ ବଳାନ୍ତି, ତେବେ କେହି ବି ବୁଡ଼ି ଯାଉଥିବା ବେଳେ ତାଙ୍କ ଜୀବନ ଏମାନେ ବଞ୍ଚେଇ ପାରିବେ।
ଇଏ ମୁଁ 17ରେ ଚାକିରି ଛାଡ଼ିଲା ପରେ 35 ବର୍ଷ ଇଣ୍ଡିଆନ୍ ନେଭିରେ ମାର୍କୋସ୍ କାର୍ଡ଼ରେ ଚାକିରି କଲା ପରେ ମୁଁ 5 ବର୍ଷ ହେଲାଣି ଏଇ Adventures Water Sports and Kalinga Divers Foundation ଟ୍ରଷ୍ଟରେ ଆଜ୍ ଏ ଚିଫ୍ ଇନଷ୍ଟ୍ରକ୍ଟର ମୁଁ ଡ୍ୟୁଟି କରୁଛି। ଟୋଟାଲ୍ 17ଟା ବ୍ୟାଚ୍ ପଳେଇଲାଣି। ପ୍ରତ୍ୟେକ ବ୍ୟାଚ୍ରେ 30ଟା ପିଲା ଆସନ୍ତି। 17ଟା ବ୍ୟାଚ୍ ଇଏ ସରିଗଲାଣି। ଆଉ ଏବେ ପୁଣି ଅପ୍ରେଲ ମାସରେ ଆସନ୍ତି PSC, ଯେଉଁ ପିଓର କୁମ୍ଭମେଳା ପାଇଁ ସେମାନେ ତୟାର ହୁଅନ୍ତି, ସେମାନେ ଆସିବେ 30 ଅପ୍ରେଲ 1 ତାରିଖଠୁ ଆରମ୍ଭ ହେବ ତାଙ୍କ କୋର୍ସ। ସିଏ ମୋ ପାଖରେ ରହିଲାଣି 2 ବର୍ଷ ହେଲାଣି। ଥିଓରି କ୍ଲାସ୍ ଆମର ଯେଉଁ ପ୍ରୋସିଜର୍ ଅଛି, 5 ଦିନ ହୁଏ ଥିଓରି କ୍ଲାସ୍, 4 ଦିନ ହୁଏ ସୁଇମିଂ ପୁଲ୍ ଡ୍ରିଲ୍। ତାପରେ ସେମାନେ କନଫିଡେଣ୍ଟ ହେଲା ପରେ ପାଣିକି ଆମେ ସାଲୋ ଡେପ୍ଥରେ ନେଇକି ଯାଉ 7 ଫିଟ୍। ତାପରେ ଏବେ ଚାଲିଛି 22 ଫିଟ୍ର ଡେପ୍ଥରେ ଡାଇଭିଂ ଚାଲିଛି।
ତେବେ ବାପାଙ୍କ ସ୍ୱପ୍ନ ଆମେ ଦୁଇ ଭାଇ ପୂରଣ କରିପାରିନଥିଲୁ, କିନ୍ତୁ ଏବେ ମୋ ପୁଅ ବାପାଙ୍କ ସ୍ୱପ୍ନକୁ ପୂରଣ କରି ଦେଖାଇବ ବୋଲି କହିଛନ୍ତି ସୌମ୍ୟଜିତଙ୍କ ବାପା ବିଶ୍ୱଜିତ ରାୟ। ପାଖରେ ସମ୍ବଳ ନଥିଲେ ମଧ୍ୟ ପିଲାଙ୍କୁ ସ୍କୁବା ଡାଇଭ୍ ପ୍ରଶିକ୍ଷଣ ଦେବାରେ ବାପାଙ୍କର ରହିଛି ଅନେକ ଆଗ୍ରହ। ଆଉ ବାପାଙ୍କର ଏହି ଆଗ୍ରହ ସୌମ୍ୟଜିତଙ୍କ ଦୃଢ଼ ଇଚ୍ଛାଶକ୍ତିକୁ ଆହୁରି ପ୍ରେରଣା ଦେଉଛି। କଟକ ସିଲଭର ସିଟି ବୋଟ୍ କ୍ଲବରେ ଥିବା କଳିଙ୍ଗ ସ୍କୁବା ଡାଇଭର ନିର୍ଦ୍ଦେଶକ ସବୀର ବକ୍ସ ସୌମ୍ୟଜିତଙ୍କୁ ଦେଉଛନ୍ତି ଅନ୍ୟପଟେ ମାଗଣା ପ୍ରଶିକ୍ଷଣ। ସୌମ୍ୟଜିତ ବି ବହୁ ତତ୍ପରତା ସହିତ 20 ଦିନ ଭିତରେ ଶିଖିଗଲେଣି ସ୍କୁବା ଡାଇଭିଂ। ପ୍ରଶିକ୍ଷଣ ଦେଉଥିବା ଗୁରୁ ଦେଉଛନ୍ତି ବିଭିନ୍ନ ଟାସ୍କ। ଗଭୀର ଜଳରାଶି ଭିତରକୁ ସେ ଯାଉଛନ୍ତି ନା ନାହିଁ, ତାର ପ୍ରମାଣ ବି ସେ ଗୁରୁଙ୍କୁ ଦିଅନ୍ତି। ଆଉ ଯେମିତିକି ହାତରେ ତଳୁ ବାଲି ଆଣି ଦେଖାଉଛନ୍ତି କୁନି ବାଳକ ଜଣକ। ଗୁରୁ ବି ଜାଣିଛନ୍ତି 25 ଫୁଟ ପାଣିର ଭିତରକୁ ଯାଇ ଫେରିଛି ସୌମ୍ୟଜିତ। ଆଉ ଏପଟେ ସୌମ୍ୟଜିତ କୁହନ୍ତି, ମୁଁ ବଡ଼ ହେଲେ ନେଭାଲ ଅଫିସର ହେବି ଆଉ ଦେଶ ପାଇଁ ଅଲିମ୍ପିକ୍ସ ମେଡାଲ ବି ଆଣିବି। ତେବେ କୁହାଯାଏ, କମ୍ ବୟସର ଶିଶୁ ପାଖରେ ଯେଉଁ ଇଚ୍ଛା ଶକ୍ତି ଥାଏ, ତାହା ବଡ଼ ବଡ଼ ଲୋକଙ୍କ ପାଖରେ ନଥାଏ। ସେଇଥିପାଇଁ କୁହନ୍ତି, ଛୋଟ ଶିଶୁ ମାଟି ପିଣ୍ଡୁଳା ପରି। ଅତି କମ୍ ବୟସରେ ସେ ଯାହା ଶିଖନ୍ତି, ତାହା ଜୀବନ ସାରା ମନେ ରଖନ୍ତି, ଯାହା ନିଶ୍ଚିତ ଦିନେ ସତ ହୋଇ ବାହାରିବ ସୌମ୍ୟଜିତଙ୍କ କ୍ଷେତ୍ରରେ। କଟକରୁ କ୍ୟାମେରା ପର୍ସନ ବାପୁଙ୍କ ସହ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।